ଫିନିଶ କରେ, ଆହୁରି 20 ନମ୍ବର ଲେଖିବୁ। ଇଂଲିଶ।
ନମ୍ବର।
ହୁଁ।
ଏ ଦିଟା ଗଲେ କେତେ ନମ୍ବର ରହିଲା?
ଏ ଦୁଇଟା ଗଲା ପରେ ଆଉ 20 ରହିବ। ଲେଖିଦେବୁ କି 20? ହଁ, ହଉ, ଠିକ୍ ଅଛି।
ଜୟ ଜଗନ୍ନାଥ। ତ ଦେଖନ୍ତୁ, ଟାଇମ୍ ଆସିକି କେତିକି ହେଲାଣି, ମାନେ କେତେଟା ବାଜିଲାଣି ଦେଖନ୍ତୁ ଟାଇମ୍।
10
ଆଉ ଚାଲନ୍ତୁ ଦେଖିବା।
ସାର୍ ଆମର ଖାଇବା ପାଇଁ ବସିଗଲେଣି। ପିଲା ଆମର ପାଠ ପଢ଼ୁଛି, ଆହୁରି କମ୍ପ୍ଲିଟ୍ ହେଇନି। ମାନେ ଆଜିର ହୋମୱାର୍କ ଚଲେଇଛି। ହୋମୱାର୍କ ଦେଖନ୍ତୁ, ମନା କରୁଛି। 5ଟାରୁ ସେ ଲେଖୁଛି।
Right number.
100ରୁ 200 ଯାଇକି ନମ୍ବର ନେମ୍।
ଯେଇଟା ଛାଡ଼ିଲି।
ଆଉ ଥିଲା ଏଟା ତାର ହୋମୱାର୍କ, ଏଇଟା ବି ଥିଲା। ଏଗୁଡ଼ା ସରିଲା। ତାପରେ ଆହୁରି ଅଛି। ଏଇଟା ଲେଖ ବେଟା, ନମ୍ବରଟା ଛାଡ଼ି ଦେଇଛୁ, 197। ଏଇଟା ଦୁଇଟା, ଏଇଟା ଆଉ ଲେଖିଦେ। ଏ 70 ଯାଇକି ଲେଖିଦେ, ତାପରେ ଆଉ ସକାଳେ ଲେଖିବୁ। ଲେଖିଦେ, 70 ଯାଇକି ଲେଖେ। ଦେଖନ୍ତୁ, ତାର ବାଡ଼ି ବି ଥୁଆ ହେଇଛି ପାଖରେ। ଲେଖେ 70 ଯାଇକି। ଏ ଦୁଇଟା, 169, 170, ଦୁଇଟା ଲେଖିଦେ। ଆହୁରି ବହୁତ ସାରା ଆଜି ହୋମୱାର୍କ ଥିଲା, ସେସବୁ ସରିଲା। ଆଉ ଏଇଟା ଲାଷ୍ଟକୁ ଅଛି, ଆହୁରି ସରିନି। ଆଉ ଆହୁରି 20 ନମ୍ବର ରହିଗଲା, ପରେ ଲେଖିବ। ଇଂଲିଶ।
ନମ୍ବର।
ହୁଁ।
ଏ ଦିଟା ଗଲେ କେତେ ନମ୍ବର ରହିଲା?
ଏ ଦୁଇଟା ଗଲା ପରେ ଆଉ 20 ରହିବ। ଲେଖିଦେବୁ କି 20? ହଁ, ହଉ, ଠିକ୍ ଅଛି। ଏ ଦୁଇଟା ଲେଖିଦେ। ଆହୁରି ଥିଲା କ'ଣ? ଆଉ କ'ଣ କ'ଣ ଆଜି ହୋମୱାର୍କ ଥିଲା, ସବୁ କରିଲୁ?
ଇଂଲିଶ ଥିଲା। ଆଉ ଇଭିଏସ୍ ର, ଏ ସାଇନ୍ସ ର। ଆଉ ମ୍ୟାଥ।
ହିନ୍ଦୀ, ଓଡ଼ିଆ।
ହିନ୍ଦୀ, ଓଡ଼ିଆ।
ସବୁ ସରିଲା। ମ୍ୟାଥର ଆହୁରି 20 ନମ୍ବର, ସେ ନେମ୍ ଲେଖିପାରିବନି, ସେ ହାଲିଆ ହେଇଗଲାଣି। ଦେଖନ୍ତୁ, ବିରକ୍ତରେ କେମିତିଆ ହ୍ୟାଣ୍ଡ ରାଇଟିଂ କରିକି ସବୁ ଲେଖିଛି। ଲେଖିଦେ। ये दो लिख दो, ये दो लिखो, फिर रखो सब अच्छे से। ଆମର ସବୁ କାମ ଚାଲିଥିଲା ତାର କଭର କରିବା ପାଇଁ। ପୁଅକୁ ନିଦ ଲାଗିଲାଣି, 11ଟା ହେଇଗଲାଣି। ଲେଖିଦେ। ସ୍ୱାମୀ ଆମର ଖାଉଛନ୍ତି। ଟେଷ୍ଟି। କ'ଣ କ'ଣ ଖାଉଛ?
ଆଳୁ ଭଜା ଭାତ।
ହଁ, ଆଉ ଯୋଉ ଚିକେନଟା ଧରିଛ?
Chicken juice.
ହେଲେ ଆଳୁ ଭଜା ଭାତ ହେଲେ ଆମେ
ଆଳୁ ଭଜା ଭାତ ମୁଁ ଖାଇବି।
ଆମେ ନା, ଆମକୁ ନ ଡାକିକି ଏକା ଏକା ଖାଉଛ ନାଇଁ?
ଖାଇପାରିବି, ତମେ ଖାଇବ?
ହାଁ।
ମୋମୋ ଖାଇଲେ ତ ଆଉ ଖାଇବାକୁ ଇଚ୍ଛା କରୁନି।
ମୋମୋ ଖାଇବାକୁ ଇଚ୍ଛା ନାହିଁ ଖାଇବାକୁ।
ଖାଇଲା ବେଳେ ମୁଁ ଜାଣିଥିଲି ତମେ ଖାଇବା ନେଇଯାଅ।
କେମିତି?
8ଟା ବେଳକୁ ଯଦି ମୋମୋ ଖାଇବ।
8ଟାରେ ମୋମୋ ଖାଇଲି ବୋଲି ଏବେ ଖାଇବିନି?
8ଟା ନା, 8ଟା ପରେ ହେଇଗଲା।
8:30 ହେଲାଣି। ହେଇଗଲା। 100। ଜଲ୍ଦି ବସିକି ଲେଖିଲେ ସିନା ହବ। ଲେଖ, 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 ଲେଖ। ପୁଣି କାଲି ସକାଳେ ଦେଖା ହେବା। Good night.
Good night, tata, bye bye, सो जाऊंगा।
ଫିନିଶ କରେ, ଆହୁରି 20 ନମ୍ବର ଲେଖିବୁ। ନ ଲେଖିଲେ ମ୍ୟାମ୍ ଯାହା ବୁଝିବେ ତ କଥା। ଆଉ ତୁ ଜଲ୍ଦି କମ୍ପ୍ଲିଟ୍ କଲେ ସିନା ହବ। ତୁ ତ ଏପଟ ସେପଟ ଅନଉଛୁ ଖାଲି।
ଆଉ ଥରେ କହୁଛ 20 ନମ୍ବର ଲେଖେ।
ତୁ ନ ଲେଖିଲେ ମୁଁ କ'ଣ? ତୁ ଯଦି କ୍ଲାସ୍ରେ ଗାଳି ଶୁଣୁ ଭାବୁଛୁ ବୋଲେ ଲେଖିଦେବୁ, ଆଉ ଯଦି ହଁ ଗାଳି ଶୁଣିଲେ କ'ଣ ଅଛି?
ଲେଖିବାକୁ ପଡ଼ିବ। ଆଡ଼େ ନିଦ ଲାଗିଲାଣି, ସେ ଲେଖ।
କ'ଣ କ'ଣ?
ଆଡ଼େ ନିଦ ଲାଗୁଛି, ଆଡ଼େ ଲେଖ।
ସେଇ ଦିଟା ଫାଷ୍ଟ ଲେଖେ, 70 ଯାଇକି ତ ତୁ ଲେଖିପାରୁନୁ ନା। ବଚ୍ଚୁ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ରହିଲା ବ୍ରେଡ୍। ପିଲା ବ୍ରେଡ୍ ଆଉ ମିଲ୍କ, ତାହିଁରେ କଫି ପାଉଡ଼ର ଛିଞ୍ଚିକିରି ଦିଆହେଇଛି। ଖାଇବା ସରିଲା, ଚାଲ।
ସୁ ପିନ୍ଧୁ, ଟାଇମ୍।
ଟାଇମ୍ ହେଇଗଲା। ହୋମୱାର୍କଟା ଆଉ 20 ବାକି ଥିଲା, ହବନି ଏବେ?
ହଁ।
ହଁ, ନାଇଁ, ଯା, ମ୍ୟାମ୍କୁ କହିଦେବୁ ଆଜି କରିବୁ। ଯା ଯା, ଟାଇମ୍ ହେଇଗଲାଣି, ଯା।
मैं बाहर बोलते हैं।
ଯା ଯା, ତୁ ଫାଷ୍ଟ ସୁ ପିନ୍ଧେ ଯା। ହାଲୁଆ ୱାଟର।
हाँ।
ହାଲୁଆକୁ ପାଣି ଥୋଇ ଦେଇଛି, ଫିନିଶ କରି ଆସୁ। ଖରା ଦିନ ହେଲା।
ଆଣି ଫିନିଶ କରୁଥିବୁ, ୱାଟର ବଟଲ ମନେ ପକେଇ ଆଣୁଥିବୁ। ଟୁ କ୍ଲାସ୍ ହେଲାଣି।
ଆଉ ଛୋଟ ପିଲା ନାହିଁ, you are a
mummy କହୁଛନ୍ତି କି ତୁ ଛୋଟ ପିଲା ଗୋଟେ ଗୋଟେ ଲାଇନ୍ ଛାଡ଼ନା, ଲଗେ ଲଗେ ସବୁ ଲଗେଇ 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 ଲେଖିଲେ ମୋର ଗନ୍ଧି ହେଇଯିବ।
Big boy. ନାଇଁ, ଲଗେଇ ଲଗେଇ ଲେଖିବୁ। ବଡ଼ ପିଲା ହେଲୁଣୁ ତୁ, ଏମିତି ଛାଡ଼ିକି ଲେଖିଲେ କେମିତି ଲେଖିବୁ?
ଲେଖା ହଉଛି ୱାର୍ଡ ଲେଟର, ଲେଟର ଲେଟର ଲାଗିକିରି ଗୋଟେ ୱାର୍ଡଟା ହବ, ତାପରେ ୱାର୍ଡକୁ ଟିକେ ଛାଡା ହବ।
ୱାର୍ଡକୁ ୱାର୍ଡ ଛାଡ଼ିକି ଲେଖା ହବ, ଲେଖିଲେ ସୁନ୍ଦର ହବ ତତେ।
ଲେଟର ଲେଟର ଲାଗା ହେଲେ କଣ ଲେଟର ଉପରେ ଉପରେ ମଡେଇକି ଲେଖୁ ନା କଣ?
ନାଇଁ, ସେ କହୁଛି ଗୋଟେ ଲାଇନ୍ ଛାଡ଼ିକି ଲେଖିଥାନ୍ତି। ମମି କହୁଛନ୍ତି ବଡ଼ ପିଲା ହେଲୁଣୁ ଆଉ ଲାଇନ୍
ଆଉ ଏଡ଼େ ଏଡ଼େ ଅକ୍ଷର କରି ଲେଖୁ କି?
ଛୋଟ ଛୋଟ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ଲେଖୁ।
ବସିକି, ସବୁବେଳେ ବସିକି ଲେଖୁ, ହ୍ୟାଣ୍ଡ ରାଇଟିଂ ସୁନ୍ଦର ହବ। ଠିଆ ତ ଏଇଟା ଠିଆ।
ଠିକ ହେ, ଠିକ ହେ।
डेली बसी कॉपी लिखना चाहिए, लिखोगे तो हैंड राइटिंग अच्छा होगा।
ଟାଇମ୍ ହେଇନି ଏବେ ନା ହେଇଗଲାଣି? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଲେ କାଲିର ବ୍ଲଗ୍। କାଲି ମୋ ପୁଅ ମାନେ ପୁରା ରାତି ବହୁତ ଯାଇକି ତାର ପଢ଼ାପଢ଼ି ଚାଲିଥିଲା। ମାନେ ବହିପତ୍ର ବହୁତ ମାନେ ତାର କିଛି କଭର୍ ହେବାର ଅଛି, ସେଥିପାଇଁ ସେଗୁଡ଼ା ବାହାରେ ଅଛି କିଛି କିଛି। ତ ଆଜି ସକାଳ ମାନେ ଏବେ ଆସିକି ଟାଇମ୍ 10:30 ଏମିତି ହେଲାଣି। ମୋର ଏବେ ରୋଷେଇ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଠି ମୋର ଭାତ ବସିଛି ଆଉ ଏଠି ତରକାରୀ, ମିକ୍ସ ଗୋଟେ ତରକାରୀ ହେବ, ଆଉ ଟିକେ ଆମ୍ବ ଖଟା ହେବ। ଆଉ ଏପଟେ ମୁଁ ମୋର ଟିଭି ଅନ୍ କରିଦେଇଛି, ସେପଟେ ଟିଭି ଚାଲିଛି, ଏପଟେ ମୋର ରୋଷେଇ କରୁଛି। ତ ଭାତଟା ମୋର ହେଇଗଲାଣି, ମୁଁ ଟିକେ ଭାତଟା ଗାଳି ଦେଉଛି ଫାଷ୍ଟ, ତାପରେ କଥା ହେବା। ଘରେ ଏକା ଏକା ଥିଲେ ନା ଟିଭି ଆମର ସାହା ଭରସା। ସେପଟେ ଟିଭିଟା ଚାଲିଛି ଆଉ ଏପଟେ ମୁଁ ମୋର କାମ କରୁଛି।
ସରି।
ଏଡ ବଡ଼ ପିଲା ହେଲାଣି, ହାତରେ କେବେ ଖାଇଲାନି, ପଡ଼ିଯିବ। କ'ଣ କ'ଣ ପଢ଼ା ହେଲା ଆଜି ସ୍କୁଲରେ?
ଟାଇମ୍ ମିଳିଲା।
ଆଉ କ'ଣ କ'ଣ ପଢ଼ା ହେଲା?
କୋଉଦିନ ଗେମ୍ ଅଛି ଜାଣିଛ ତ?
ହଁ, କ'ଣ ପଢ଼ା ହେଲା ମୁଁ ପଚାରୁଛି।
गजब बेइज्जती है।
ଯୋଉଟା କୁହା ହଉଛି, ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ତ କାନକୁ ଶୁଭୁନି।
କ'ଣ ପଢ଼ା ହେଲା?
ଆଜି ଓଡ଼ିଆ।
ଓଡ଼ିଆ କ'ଣ ପଢ଼ା ହେଲା?
ଫାଷ୍ଟ ଆମର କ୍ଲାସ୍ ଟିଚର କିଏ ଜାଣିଛ?
କିଏ?
ପୂର୍ଣ୍ଣିମା ମ୍ୟାମ୍।
ଓକେ।
ପୂର୍ଣ୍ଣିମା ମ୍ୟାମ୍ ଫାଷ୍ଟ, ଆମର ଫାଷ୍ଟ ହଉଛି
ମ୍ୟାଥ୍ କିଏ ପଢ଼ଉଛୁ ନା ତ ତମର ଫାଷ୍ଟ ଇଭିଏସ୍ ନାହିଁ, ଆଜି ଇଭିଏସ୍ଟା ଥିବ।
ଆଜି
ଫାଷ୍ଟ ଅଛି ମ୍ୟାଥ୍।
ପ୍ରିୟଦର୍ଶିନୀ ମ୍ୟାମ୍।
अभी आपको सुनो सुनो सुनो, अभी आपको क्या बोला गया, क्या पढ़ाई हुआ स्कूल में?
କ'ଣ ପଢ଼ା ହେଲା? ଫାଷ୍ଟ ପିରିୟଡ଼ କ'ଣ ହେଲା?
ଫାଷ୍ଟ ପିରିୟଡ଼ ଇଭିଏସ୍।
ଇଭିଏସ୍ରେ କ'ଣ ପଢ଼ା ହେଲା?
ଦେଖିଲ।
କ'ଣ ପଢ଼ା ହେଲା?
Oral internal organ, cerebral organ.
Body part.
ଫିର୍ सोचते रहो, फिर क्या हुआ, क्या हुआ?
बताओ।
इंग्लिश हुआ। आज मैथ नहीं हुआ।
हाँ, इंग्लिश क्या हुआ?
इंग्लिश बुक्स में हुआ।
बुक्स में क्या हुआ? खट्टा।
इंग्लिश का बाद में बोल सकता हूँ, लास्ट में बोलूँगा, लास्ट में।
ठीक है, फिर क्या हुआ?
फिर ओडिया।
उड़िया क्या हुआ?
चेकिंग हुआ।
बुक।
फोटो।
फोटो सबका हो गया? हम्म? ତ ଆଜି ଦିନଟା ବାସ୍ କିଛି ଏଇଭଳି ଥିଲା ଆଉ ଆପଣମାନଙ୍କୁ ବୋଧେ ଭଲ ଲାଗିଥିବ। ବହୁତ ଜଣଙ୍କର ମାନେ କମେଣ୍ଟ ଥାଉଛି ଯେ ଆମକୁ ଆୟୁର କଥା ବହୁତ ବଢ଼ିଆ ଲାଗେ। ଆଉ ଦେଖିଲେ ନା ଆୟୁର କଥା, ଆଉ ସେ ଏମିତି ବିରକ୍ତ ହିଁ ଦିନସାରା କରଉଛି। ବକ୍ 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 ହେଉଥିବ, ସାଉଣ୍ଡ କରୁଥିବ, ବାଜା ବାଜଉଥିବ, ବାସ୍ ଏମିତି ହିଁ ହେଉଛି। ସେ ଖାଇଲା ବେଳେ ବି ଦେଖୁଥିବେ, ଟିକେ ବି ସେ ସାଇଲେନ୍ସ ବସୁନି, ଏମିତି ହିଁ ହେଉଛି, ଏପଟ ସେପଟ ଏପଟ ସେପଟ। ଆଉ ଏତେ ବଡ଼ ଛୁଆଟେ ହେଲାଣି, 2 କ୍ଲାସ୍ ହେଲାଣି, ତଥାପି ସେ ନିଜ ହାତରେ ଖାଉନି। ସେଇଥିପାଇଁ ତାର ବଡ଼ିଟା ଦେଖନ୍ତୁ କେଉଁ ଭଳି। ତ ଚାଲନ୍ତୁ, ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ କିଛି ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବାଏ ବାଏ।